ଦର୍ଶକ ବନ୍ଧୁ, ଅରିନ୍ଦମ_ଚାଲିଗଲା_ପରେ ଯେଉଁ ଶୀର୍ଷକକୁ ନେଇକି ଆମେ ଆଲୋଚନା ଆରମ୍ଭ କରିଛୁ, ଯେଉଁ ତର୍କ ବିତର୍କ ଆରମ୍ଭ ହେଇଛି, ଏହାକୁ ନେଇକି ଆମେ ଆଜି ଦିନ ତମାମ ଏ ପ୍ରସଙ୍ଗ ଉପରେ ଆଲୋଚନା ରଖିଛୁ। ଉଦ୍ଦେଶ୍ୟ ହେଉଛି ଯେ 8-10 ଦିନ ତଳେ ଯେଉଁଭଳି ଭାବେ ଜଣେ ସାମ୍ବାଦିକଙ୍କ ସାଥିରେ ଜଣେ ଓଡ୍ରାଫର କର୍ମକର୍ତ୍ତା ଯେଉଁଭଳି ଭାବେ ପ୍ରାଣ ହରାଇଲେ, ଏଭଳି ଅଘଟଣ ଆସନ୍ତା ଦିନରେ ଆମମାନଙ୍କ ଜୀବନରେ ନ ଘଟୁ ଏବଂ ଯଦି ଏଭଳି ଏକ ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ୁଛି, ସେ ଗଣମାଧ୍ୟମ ପ୍ରତିନିଧି ହେଉ କିମ୍ବା ଓଡ୍ରାଫ ଟିମ୍ର ଯେକୌଣସି ସଦସ୍ୟ ହୁଅନ୍ତୁ କିମ୍ବା ଯେଉଁମାନେ ଏସବୁ କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ଆମକୁ ସେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କିଭଳି ଭାବେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବିଶେଷ କରିକି ଘଟଣାସ୍ଥଳରେ ଜଣେ ସାମ୍ବାଦିକର ଭୂମିକା କିଭଳି ଭାବେ ହେବା ଦରକାର ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଗଣମାଧ୍ୟମ ସଂସ୍ଥାନ ପକ୍ଷରୁ ସେ ଆସୁଛନ୍ତି, ସେ ଗଣମାଧ୍ୟମ ସଂସ୍ଥାନର ଭୂମିକା, ଦାୟିତ୍ୱ କିଭଳି ଭାବେ ରହିବାର ଆବଶ୍ୟକତା ରହିଛି ଏବଂ ମୋଟାମୋଟି ପରେ ସରକାରୀ ସ୍ତରରେ ଆସନ୍ତା ଦିନରେ ଯେତେବେଳେ ଡିଜାଷ୍ଟର ରିପୋର୍ଟିଂ ହେବ, ବିପର୍ଯ୍ୟୟ ସମ୍ପର୍କିତ ନେଇକି ଯେଉଁ ସବୁ ଖବର ସଂଗ୍ରହ କରିବାକୁ ନେଇକି ଯେଉଁ କଥା ଉଠୁଛି, ଏହି ସମୟରେ ବା ଏହା ପୂର୍ବରୁ ସରକାରୀ ସ୍ତରରେ ମଧ୍ୟ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଏହାକୁ ନେଇକି ଆମେ ଆଲୋଚନା କରିବା। ବିଶେଷ କରିକି ଏହି ଆଲୋଚନାରେ ଆମେ ବିଭିନ୍ନ ବର୍ଗର ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛୁ। ଯୁବ ସାମ୍ବାଦିକ ଠାରୁ ଆରମ୍ଭ କରିକି ବରିଷ୍ଠ ସାମ୍ବାଦିକଙ୍କ ପର୍ଯ୍ୟନ୍ତ, ସ୍ତମ୍ଭକାରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ବିଗତ ଦିନରେ ଏଭଳି ଡିଜାଷ୍ଟର ରିପୋର୍ଟିଂ କରିଛନ୍ତି ବା ସେମାନଙ୍କର ସେମିତି କିଛି ଅନୁଭୂତି ଅଛି, ଅଭାବ ଏବଂ ଅଘଟଣ ସମୟରୁ ସେମାନେ କିଭଳି ଭାବେ ବର୍ତ୍ତି ପାରିଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଏଭଳି ଏକ ଅଘଟଣକୁ ସାମ୍ନା କରିଛନ୍ତି ଏବଂ ସେଥିରୁ ମୁକୁଳି ପାରିଛନ୍ତି, ଏହାରି ଉପରେ ମଧ୍ୟ ସେମାନେ ସେମାନଙ୍କର ମତାମତ ରଖିବେ। ଏବଂ ଯୁବ ସାମ୍ବାଦିକମାନେ ବିଶେଷ କରିକି ଯେଉଁଭଳି ଭାବେ ବର୍ତ୍ତମାନ ଏ ଘଟଣାକୁ ଦେଖୁଛନ୍ତି, ଯାହାକୁ ନେଇକି ତର୍କ ବିତର୍କ ଏବେ ବି ଥମିବାର ନାଁ ଧରୁନି, ଯଦିଓ ସେମାନେ ଏଭଳି ଆଗରୁ କେବେ ରିପୋର୍ଟିଂ କରିନାହାନ୍ତି, କିନ୍ତୁ ଏଭଳି ଘଟଣାକୁ ସେମାନେ ବାରମ୍ବାର ଦେଖିବାର ସୁଯୋଗ ପାଉଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଅନୁଶୀଳନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଯୁବ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ପର୍ଯ୍ୟନ୍ତ ଯେଉଁମାନେ ବର୍ତ୍ତମାନ ବୃତ୍ତିକୁ ମଧ୍ୟ ଛାଡ଼ିବା ଅବସ୍ଥାରେ ଅଛନ୍ତି ବା ଏ ବୃତ୍ତିରେ ସେମାନେ ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ 8 ବର୍ଷ, 10 ବର୍ଷ, 15 ବର୍ଷ ତଳେ ସେମାନେ ଏଭଳି ଏକ ଦୁଃସାହସିକ ମଧ୍ୟ ସାମ୍ବାଦିକତା କରୁଥିଲେ, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ତେଣୁକରି ବିଶେଷ କରିକି ଆଜିର ଏଇ ଯେଉଁ ଆଲୋଚନାରେ ଯେଉଁମାନେ ଆମ ସହିତ ଅଂଶଗ୍ରହଣ କରିବେ, ବରିଷ୍ଠ ସାମ୍ବାଦିକ ଦୁର୍ଗା ମାଧବ ମିଶ୍ର, ଯିଏକି ଜଣେ ଅନୁଭବୀ ସାମ୍ବାଦିକ, ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରିକି ସେ ଓଡ଼ିଶା ଗଣମାଧ୍ୟମ ଜଗତରେ ତାଙ୍କର ଭୂମିକାକୁ କେହି ଭୁଲି ପାରିବେ ନାହିଁ, ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଦୁର୍ଗା ମାଧବ ମିଶ୍ର ସେ ତାଙ୍କର ଅନୁଭୂତିରୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଭଳି କାହିଁକି ଘଟିଲା, ଆଗକୁ କ'ଣ କରାଯାଇପାରିବ, ସେ ତାଙ୍କର ମତାମତ ରଖିବେ। ଏବଂ ତାପରେ ପରେ ଭୂଦୀପ ମହାନ୍ତି, ବରିଷ୍ଠ ସାମ୍ବାଦିକ, ହୁଏତ ଆଜିକା ପିଢ଼ିର ଯେଉଁ ସାମ୍ବାଦିକମାନେ ଆସୁଛନ୍ତି, ଯେଉଁ ଯୁବ ସାମ୍ବାଦିକମାନେ ଯେଉଁଭଳି ଭାବେ ଆସୁଛନ୍ତି, ସେମାନେ ହୁଏତ ଭୂଦୀପ ମହାନ୍ତିଙ୍କର ରିପୋର୍ଟିଂ ଷ୍ଟାଇଲକୁ ଦେଖିନଥିବେ, କିନ୍ତୁ ଆମେ ସୁନୀଲ ବାବୁଙ୍କ କଥା କୁହନ୍ତୁ କିମ୍ବା ମୁଁ ନିଜେ, ଆମେ କିନ୍ତୁ ସେଇଭଳି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛୁ। ୟା ପୂର୍ବରୁ ଅନେକ ତାଙ୍କର ଅଭିଜ୍ଞତା ରହିଛି, ଯିଏକି ତାଙ୍କ ଅଭିଜ୍ଞତାକୁ କହିବା ସାଥିରେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରିବ ତାକୁ ନେଇକି ମଧ୍ୟ ତାଙ୍କର ମତାମତ ରଖିବେ। ଏବଂ ତାଙ୍କ ପରେ ପରେ ଜୟଦେବ ବେହେରା, ଜଣେ ବରିଷ୍ଠ ସାମ୍ବାଦିକ, ବୁଦ୍ଧି ମହାନ୍ତିଙ୍କ ସମୟର ସାମ୍ବାଦିକ, ଯିଏକି ବର୍ତ୍ତମାନ ସମୟରେ ଯଦିଓ ଟିଭି ପରଦାରେ ଦେଖିବାକୁ ପାଉନାହାନ୍ତି, କିନ୍ତୁ ଦୀର୍ଘ 20 ବର୍ଷର ଅଭିଜ୍ଞତା ଥିବା ସାମ୍ବାଦିକ ହେଉଛନ୍ତି ଜୟଦେବ ବେହେରା, ଯିଏକି ବୁଦ୍ଧି ମହାନ୍ତିଙ୍କ ସମୟର ଜଣେ ସାମ୍ବାଦିକ। ସେ ମଧ୍ୟ ତାଙ୍କର ମତାମତ ରଖିବେ। ଉଭୟ ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ସଦସ୍ୟ ଯିଏକି ପ୍ରାଣ ହରାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସାଥିରେ ବର୍ତ୍ତମାନ ପରିସ୍ଥିତିରେ ଆଗକୁ କ'ଣ କରାଯାଇପାରିବ, ତାରି ଉପରେ ଜୟଦେବ ବାବୁ ତାଙ୍କର ମତାମତ ରଖିବେ। ଏବଂ ଆମ ସମସାମୟିକ ମାନେ ଯେଉଁମାନେ ବରିଷ୍ଠ ଏବଂ ତାଙ୍କ ପରେ ଯେଉଁମାନେ ଯୁବ ଆସିଲେ ଏବଂ ଯେଉଁ ମିଡିଲ୍, ଯେଉଁ ମଧ୍ୟମ ଶ୍ରେଣୀର ଯେଉଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ବା ବରିଷ୍ଠ ହେବା ପୂର୍ବ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସମର ପ୍ରଧାନଙ୍କ ଭଳି ସାମ୍ବାଦିକଙ୍କୁ ମଧ୍ୟ ଆମେ ନେଇଛୁ। ସେ ତାଙ୍କର ମତାମତ ରଖିବେ ଯେ କିଭଳି ଭାବେ ଏ ଘଟଣାକୁ ସେ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି ଏବଂ ଘଟଣା ଘଟିବା ପରେ ଆସନ୍ତା ଦିନରେ ସମସ୍ତେ କିଭଳି ଭାବେ ସତର୍କତାର ସହିତ ଏଭଳି ବିପର୍ଯ୍ୟୟ ଖବର ସଂଗ୍ରହ କରିବେ, ତାରି ଉପରେ ସେ ମତାମତ ରଖିବେ। ସମସ୍ୟା କ'ଣ ଦେଖୁଛନ୍ତି, ପୂର୍ବରୁ କ'ଣ ଅନୁଭୂତି ରହିଛି, ଆଗକୁ କ'ଣ ହେବା ଦରକାର, ସାମୂହିକ ଭାବେ ସମର ବାବୁ ତାଙ୍କ ଅନୁଭୂତିକୁ ଏଠି ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ସାମ୍ବାଦିକମାନଙ୍କର ସୁରକ୍ଷା, ସତର୍କତା ଏହାକୁ ନେଇକି ଆଲୋଚନା କରୁଛନ୍ତି, ସାମ୍ବାଦିକଟିକୁ ଯେତେବେଳେ ଆମେ ନିର୍ଭୀକତାର ପରିଚୟ ଦେଉଛନ୍ତି, ସାହସିକତା କହୁଛନ୍ତି, ତାଙ୍କ ପଛରେ ବିଶେଷ କରିକି ବୈଦ୍ୟୁତିକ ଗଣମାଧ୍ୟମରେ ହଉ କିମ୍ବା ଛାପା ଗଣମାଧ୍ୟମରେ ହଉ, ଏକ ରିପୋର୍ଟର ପଛରେ ଯେଉଁ ସଫଳ ବ୍ୟକ୍ତିଟି ରହୁଛି, ରିପୋର୍ଟରକୁ ଯିଏ ହିରୋ କରିବାର ଯେଉଁ ବ୍ୟକ୍ତିବିଶେଷମାନଙ୍କର ଭୂମିକା ରହୁଛନ୍ତି, ସେମାନେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଫଟୋ ସାମ୍ବାଦିକତା ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କର ମଧ୍ୟ କ'ଣ ରହୁଛି ଭୂମିକା, ସେମାନେ କେଉଁ ପରିସ୍ଥିତିରେ କାମ କରୁଛନ୍ତି, ଏହାକୁ ଅଧିକ ଭାବରେ ବୁଝିବା ପାଇଁ ବା ସେମାନଙ୍କର ମତାମତ ଜାଣିବା ପାଇଁ ଆମେ ନିମନ୍ତ୍ରଣ କରିଛୁ ଯିଏକି ଟିକନ ବାବୁ, ଟିକନ ମିଶ୍ର, ଯିଏକି ଫଟୋ ସାମ୍ବାଦିକତାରେ ତାଙ୍କର ଅଭିଜ୍ଞତା ରହିଛି। ସେ ମଧ୍ୟ ତାଙ୍କର ମତାମତ ରଖିବେ ଯେ ତାଙ୍କର ଭୂମିକା କ'ଣ ରହୁଛି ଜଣେ ଫଟୋ ସାମ୍ବାଦିକତା ହିସାବରେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିସାବରେ, ରିପୋର୍ଟର ସାଥିରେ ଏଭଳି ବିପର୍ଯ୍ୟୟ ମୁକାବିଲା ସମ୍ପର୍କରେ ଖବର ପ୍ରସାରଣ କରିବା ସମୟରେ ତାଙ୍କର କ'ଣ ଭୂମିକା ରହୁଛି, ସେ ମଧ୍ୟ ଏ କଥାରେ ତାଙ୍କର ମତ ରଖିବେ। ଏବଂ ଗଣମାଧ୍ୟମ ସଂସ୍ଥାନର ମଧ୍ୟ କ'ଣ ଭୂମିକା ରହୁଛି, ସରକାର କ'ଣ କରାଯିବା ଦରକାର, ଏ ସମ୍ପର୍କରେ ସେ ମତ ରଖିବେ। ଏବଂ ସବୁଠୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ବୈଦ୍ୟୁତିକ ଗଣମାଧ୍ୟମରେ ଆକ୍ଟିଭଲି ଏଭଳି ରିପୋର୍ଟିଂ କରୁଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତାକୁ ବା ଦେଖୁଛନ୍ତି କିଭଳି ଭାବେ ରହୁଛି। କିନ୍ତୁ ଯେଉଁମାନେ ବୈଦ୍ୟୁତିକ ଗଣମାଧ୍ୟମରେ ଏତେ ଆକ୍ଟିଭଲି କାମ କରୁନାହାନ୍ତି, କିନ୍ତୁ ଛାପା ଗଣମାଧ୍ୟମରେ ସେମାନେ କାମ କରୁଛନ୍ତି, କିନ୍ତୁ ସେ ଘଟଣାବଳୀକୁ ଅତି ପାଖରୁ ଦେଖୁଛନ୍ତି, ପ୍ରତିଟି ଘଟଣାକ୍ରମରେ ସେ ତାଙ୍କର ଅନୁଶୀଳନ କରୁଛନ୍ତି। ସେଇଭଳି ଯଦି କିଛି ଯୁବ ସାମ୍ବାଦିକଙ୍କୁ ଆପଣ ଦେଖିବେ, ତାହେଲେ ସେଇଭଳି ଜଣେ ସାମ୍ବାଦିକଙ୍କ ଭିତରେ ଯେଉଁ କିଛି 8-10 ଜଣ ହାତ ଗଣତି ଯୁବ ସାମ୍ବାଦିକ ରହିଛନ୍ତି, ସେମାନଙ୍କ ଭିତରେ ରାମଚଣ୍ଡୀ ରଣସିଂ ମଧ୍ୟ ଏକ ଯୁବ ସାମ୍ବାଦିକ, ଯିଏ ମଧ୍ୟ ତାଙ୍କର ମତାମତ ରଖିବେ। ଏବଂ ଶେଷରେ ଏ ସବୁ କିଛିକୁ ଅନୁଶୀଳନ ଯେଉଁମାନେ କରୁଛନ୍ତି, ଯେଉଁମାନେ ଜଣେ ଜଣେ ସ୍ତମ୍ଭକାର, ପ୍ରତ୍ୟେକ ଦିନ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ସେମାନଙ୍କର ଅନୁଶୀଳନ ରଖନ୍ତୁ କିମ୍ବା ଛାପା ଗଣମାଧ୍ୟମରେ ସେମାନଙ୍କର ସ୍ତମ୍ଭ ଲେଖନ୍ତୁ, ସେଭଳି ଏକ ବ୍ୟକ୍ତି ବିଶେଷ ଭିତରୁ କେଦାର ମିଶ୍ର ଭଳି ଜଣେ ସ୍ତମ୍ଭକାରକୁ, ବରିଷ୍ଠ ସାମ୍ବାଦିକଙ୍କୁ ଆମେ ଏହି ଆଲୋଚନାରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛୁ। ସେମାନେ ସେମାନଙ୍କର ଉଚିତ ମତାମତ ରଖିବେ। କିନ୍ତୁ ଏସବୁ ପରେ ଯେଉଁ ଗଣମାଧ୍ୟମ ସଂସ୍ଥାନର, ବିଶେଷ କରିକି ଓଟିଭିର ଯେଉଁ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଥିଲେ, ତାଙ୍କର ଦେହାନ୍ତ ପରେ ଆମେ ଯେଉଁ ଏ ଆଲୋଚନା କରିବାର ଏକ ଅବସର ପାଇଛୁ ବା ଏଇଭଳି ଏକ ଆଲୋଚନା କରିବାକୁ ବାଧ୍ୟ ହେଉଛୁ, ଏଥିରେ ସାମିଲ ହେବା ପାଇଁ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଓଟିଭିକୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, କିନ୍ତୁ ସେ ଆସିବା ନେଇ କୌଣସି ସହମତି ପ୍ରକାଶ କରିନାହାନ୍ତି। ଆମେ ଆଶା କରୁଥିଲୁ ଯେ ଏଭଳି ଏକ ଆଲୋଚନାରେ, ଏକ ଗୁଣାତ୍ମକ ଆଲୋଚନାରେ ଯଦି ଓଟିଭି ଭଳି ସଂସ୍ଥା ପକ୍ଷରୁ ଯଦି କିଏ ଆଲୋଚନାରେ ସାମିଲ ହେଇଥାନ୍ତେ, ତାହେଲେ ଏ ଆଲୋଚନା ଆହୁରି ଭଲ ହୋଇପାରନ୍ତା। କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ସୂଚନା ଦେଇନାହାନ୍ତି ଯେ ସାମିଲ ହେବେ। ସେଭଳି ଆମେ ଅର୍ଗସ୍ ଚ୍ୟାନେଲକୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ତାଙ୍କ ପକ୍ଷରୁ ମଧ୍ୟ କୌଣସି ଆମକୁ ସେମିତି କନଫର୍ମେସନ୍ ମିଳିନି ଯେ ସେ ଆଲୋଚନାରେ ଅଂଶଗ୍ରହଣ କରିବେ। କିନ୍ତୁ ସେ ଯାହା ବି ହେଉ, ଏ ପ୍ରସଙ୍ଗରେ କିଏ ମୁହଁ ଖୋଲୁ କିମ୍ବା ନ ଖୋଲୁ, ଏ ପ୍ରସଙ୍ଗରେ କିଏ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁ ଅବା ନ କରୁ, କିନ୍ତୁ ଏଇ ଘଟଣା ଯାହାକି ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଏକ ଦୁର୍ଘଟଣା ଥିଲା, ଏକ ଅଘଟଣ ଥିଲା, ଏହାକୁ ଯିଏ ଯେଉଁ ଭାବରେ ତର୍କ ବିତର୍କ କରୁନା କାହିଁକି, କିନ୍ତୁ ଆସନ୍ତା ଦିନରେ ଏଭଳି ଏକ ପରିସ୍ଥିତି ଯେଉଁଭଳି ଭାବେ ଆମକୁ ପୁଣି ବ୍ୟଥିତ ନ କରୁ, ସେ ନେଇକି ଆମେ ପ୍ରଚେଷ୍ଟା କରୁଛୁ ଏବଂ ଏ ଆଲୋଚନାର ନିଷ୍କର୍ଷ ଆମେ ସେ ଦିଗରେ ନେବାକୁ ଚାହୁଁଛୁ ଯେ ଆସନ୍ତା ଦିନରେ ଆଉ ଏଭଳି କିଛି ଅଘଟଣ ନ ଘଟୁ। କିନ୍ତୁ ଅରିନ୍ଦମଙ୍କ ଚାଲିଯିବା ପରେ ସବୁଠି ଯେତେବେଳେ ଗୋଟେ ବିତର୍କ ଛିଡ଼ା ହେଉଛି ଯେ ତାଙ୍କ ପରିବାର କଥା କ'ଣ ହେବ, ତାଙ୍କର ଯେଉଁ ପିଲା ଛୁଆ ରହିଛନ୍ତି ତାଙ୍କର ଆସନ୍ତା ଦିନ କେମିତି କଟିବ, ଯେଉଁ ଅନୁଷ୍ଠାନ ପାଇଁ, ଯେଉଁ ଗଣମାଧ୍ୟମ ସଂସ୍ଥାନ ପାଇଁ ସେ ତାଙ୍କର ଜୀବନ ହାରିଦେଲେ, ସେ ସଂସ୍ଥା ପକ୍ଷରୁ ଅରିନ୍ଦମ ଦାସଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି ନା ନାହିଁ? ହଁ, ଅରିନ୍ଦମ ଦାସଙ୍କର ମୃତ୍ୟୁ ପରେ ଓଟିଭି କର୍ତ୍ତୃପକ୍ଷ ଯେଉଁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଥିରେ ଦେଖିବାକୁ ପଡ଼ିବ, ସେଇ 20 ଲକ୍ଷ ଟଙ୍କା ଯେଉଁ ଆର୍ଥିକ ଅନୁଦାନ ଅରିନ୍ଦମ ଦାସଙ୍କ ପରିବାରକୁ କ୍ୟାସ୍ ଇନ୍ ହ୍ୟାଣ୍ଡ ମିଳୁଛି, ଅର୍ଥାତ୍ ନଗଦ 20 ଲକ୍ଷ ଟଙ୍କା ଦିଆଯାଉଛି ନା ଅରିନ୍ଦମ ଦାସ ବଞ୍ଚିଥିବା ସମୟରେ ଯେଉଁ ସବୁ ଗ୍ରୁପ୍ ଇନ୍ସୁରାନ୍ସ ହେଉ କିମ୍ବା କିଛି ପ୍ରାଇଭେଟ୍ ଇନ୍ସୁରାନ୍ସରେ ତାଙ୍କର କିଛି ସଞ୍ଚିତ ଅର୍ଥ ରଖିଥିଲେ, ସେଥିରୁ ଆସିକି ଆଉ କିଛି ଓଟିଭି କର୍ତ୍ତୃପକ୍ଷ ମିଶେଇକି 20 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି। ଏଥିରେ ଏକ କ୍ଲାରିଟି ଆସିବା ଦରକାର। ଆମେ ଭାବୁଛୁ ଓଟିଭି କର୍ତ୍ତୃପକ୍ଷ ଏହାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ନାଇଁ, 20 ଲକ୍ଷ ଟଙ୍କା ସିଧାସଳଖ ଭାବେ ଓଟିଭି କର୍ତ୍ତୃପକ୍ଷ ଅରିନ୍ଦମ ଦାସଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ଏଥିରେ କୌଣସି ଇନ୍ସୁରାନ୍ସ ପଇସା ସାମିଲ ନାହିଁ, ଏଥିରେ କୌଣସି ଅନ୍ୟ ପଇସା ସାମିଲ ନାହିଁ। ସିଧାସଳଖ ଭାବେ ଓଟିଭି କର୍ତ୍ତୃପକ୍ଷ ନିଜ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଦେଉଛନ୍ତି ବା ତାଙ୍କର କୌଣସି ସିଷ୍ଟର କନସର୍ନ କର୍ପୋରେଟ୍ ହାଉସ୍ରୁ ମଧ୍ୟ ଦେଉଛନ୍ତି ବୋଲି ଏକଥାକୁ ଘୋଷଣା କରିପାରନ୍ତି। ଏଥିରେ ଏକ କ୍ଲାରିଟି ଆସିବାର ଆବଶ୍ୟକତା ରହିଛି। ଏବଂ ସବୁ ପରେ ଯେଉଁଭଳି ଭାବେ ସାମ୍ବାଦିକ ଅରିନ୍ଦମ ଦାସ ହୁଅନ୍ତୁ କିମ୍ବା ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତା ସୀତାରାମ ମୁର୍ମୁ ହୁଅନ୍ତୁ, ସମାଜ ପାଇଁ ସେଭଳି ଭାବେ କର୍ତ୍ତବ୍ୟ ସ୍ଥଳରେ ଯେଉଁଭଳି ଭାବେ ତାଙ୍କର ପ୍ରାଣ ଚାଲିଯାଇଛି, ଆଜିର ଏ କାର୍ଯ୍ୟକ୍ରମ ଜରିଆରେ ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ବର୍ଗ ଆସନ୍ତା ଦିନରେ ସୁଖ ସମୃଦ୍ଧିରେ ବଞ୍ଚନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଆଗକୁ ଆଲୋଚନା ବଢ଼େଇ ନେବା ପାଇଁ ମୁଁ ଅନୁରୋଧ କରୁଛି।